କଳାହାଣ୍ଡି ଜିଲ୍ଲା ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ଙ୍କୁ କଳାହାଣ୍ଡି ସାମ୍ବାଦିକ ଫୋରମ୍ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଗତ 3 ତାରିଖ ଦିନ ଭବାନୀପାଟଣା ସହରସ୍ଥିତ ସ୍ଥାନୀୟ ଅମଳା ଭବନଠାରେ ଜିଲ୍ଲା ସାମ୍ବାଦିକ ଫୋରମ୍ ଦ୍ୱାରା ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ଙ୍କୁ ଉପଢୌକନ ଓ ଉପହାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର ନିଜ ସାମ୍ବାଦିକତା କ୍ଷେତ୍ରରେ 50 ବର୍ଷ ପୂର୍ତ୍ତି କରିଥିବାରୁ ତାଙ୍କୁ ମଧ୍ୟ ଉପଢୌକନ ଓ ଉପହାର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଅନ୍ୟତମ ବରିଷ୍ଠ ସାମ୍ବାଦିକ ଶାନ୍ତନୁ ବେହେରା, ପ୍ରଶାନ୍ତ ପଣ୍ଡା ପ୍ରମୁଖ ଆସନ ଗ୍ରହଣ କରିଥିବା ବେଳେ ସମ୍ବାଦର ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ର ବିଶି ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ବିଦାୟୀ ଏସ୍ପି କଳାହାଣ୍ଡି ଜିଲ୍ଲା ଏକ ବିକଶିତ ଜିଲ୍ଲା ଭାବରେ ଆଗାମୀ ଦିନରେ ସୁନାମ ଅର୍ଜନ କରିବ ବୋଲି ମତବ୍ୟକ୍ତ କରିଥିଲେ। ଏଠାକାର ଜନସାଧାରଣ ଶାନ୍ତ ସରଳ ସ୍ୱଭାବର ହୋଇଥିବା ବେଳେ ବିକାଶକୁ ଗୁରୁତ୍ୱ ଦିଅନ୍ତି ବୋଲି କହିଥିଲେ। ସେହିପରି ସାମ୍ବାଦିକ ଶ୍ରୀ କର ବର୍ତ୍ତମାନ ସାମ୍ବାଦିକତା ଆଧୁନିକ ଜ୍ଞାନ କୌଶଳର ଅଧିକ ନିର୍ଭରଶୀଳ, ଏଥିପାଇଁ ତାଳ ଦେଇ ଚାଲିବାକୁ ପଡ଼ିବ ବୋଲି ନିଜ ଅଭିଜ୍ଞତାକୁ ପ୍ରକାଶ କରିଥିଲେ। ସେହିପରି ସାମ୍ବାଦିକ ଶ୍ରୀ ପଣ୍ଡା ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ଙ୍କୁ ତାଙ୍କର କାର୍ଯ୍ୟଶୈଳୀକୁ ନେଇ ପ୍ରଶଂସା କରିଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ଏବଂ ୱେବ୍ ମିଡିଆର ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହା ସହିତ ଅବସରପ୍ରାପ୍ତ କର୍ମଚାରୀଙ୍କ ପ୍ରତିନିଧି ରୂପକେଶର ଦଳେଇ ଓ ଅନ୍ୟାନ୍ୟ ଅତିଥି ଯୋଗ ଦେଇଥିଲେ। ଗାଳ୍ପିକା ତଥା କବୟିତ୍ରୀ ଶ୍ରୀମତୀ ଦେବହୂତି କର ମଧ୍ୟ ଏହି ସମ୍ବର୍ଦ୍ଧନା ସଭାରେ ନିଜ ମତବ୍ୟକ୍ତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସାମ୍ବାଦିକ ମହମ୍ମଦ ଅଲ୍ଲୀ ପରିଚାଳନା କରିଥିଲେ। ଶେଷରେ ସାମ୍ବାଦିକ ଶ୍ରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।